ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ଝାଡ଼ାବାନ୍ତିରେ ୧୫ରୁ ଅଧିକ ଆକ୍ରାନ୍ତ। ସେମାନଙ୍କ ମଧ୍ୟରୁ ୬ ଜଣଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ତିଗିରିଆ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟିମ୍ ପହଞ୍ଚି କାରଣ ଖୋଜିବ ବୋଲି ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି।
ବିଷ୍ଣୁପୁର ଗାଁରେ କିଛି ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ଅଛି। ସେମିତି ଆଲର୍ଟ କି ଆତଙ୍କିତ ହେବାର ନାହିଁ। ଆମର ବିନ୍ଧାଣିମା CSC ତରଫରୁ ଆମର ମେଡ଼ିକାଲ ଟିମ୍ ବର୍ତ୍ତମାନ ସେଇ ଗାଁରେ ଉପସ୍ଥିତ ଅଛନ୍ତି। ସେମାନେ କଣ୍ଟାକ୍ଟ ଟ୍ରିଟମେଣ୍ଟ ଦେଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି।
ସଡନ୍ ଝାଡ଼ା ଆଉ ବାନ୍ତି ହେଉଛି, ତାପରେ ଦୁର୍ବଳ ହେଇଯାଉଛନ୍ତି। ତ ସେଇଥିପାଇଁ ଆମେ ତିଗିରିଆ ମେଡ଼ିକାଲରେ ଫାଷ୍ଟ ଆଡ଼ମିସନ୍ କରିଥିଲୁ, ତ ସେଠୁ ରେଫର୍ କଲେ, ଏବେ ଆଠଗଡ଼ରେ ଅଛୁ। ତ ଏମିତି 10-15 ଜଣ ଖଣ୍ଡେ ହେଇଗଲେଣି।